ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛୁ। ଆଜି ବ୍ଲଗ୍ ନାହିଁ, ବ୍ଲଗ୍ଟାକୁ ଛାଡ଼ିକି ଆଜି ଆଉ ଗୋଟେ କଥାବାର୍ତ୍ତା ହେବା। ତ ଆଜି ତ ଯେମିତି ଏଇଟା ବ୍ଲଗ୍ ଚାଲିଛି, ତ ବ୍ଲଗ୍ ବାଟରେ ବ୍ଲଗ୍ ଚାଲିଛି। ତ ଆଜି ଆମେ ଫ୍ଲିପକାର୍ଟ ବିଷୟରେ କଥା ହେବା, କାହିଁକିନା ଫ୍ଲିପକାର୍ଟରେ ଏବେ ଦଶହରା ଉପଲକ୍ଷେ ଏବେ ବିଗ୍ ବିଲିୟନ୍ ଡେ ଷ୍ଟାର୍ଟ ହେବାକୁ ଯାଉଛି। ଯେମିତି ଦେଖିପାରୁଥିବେ, ଏଇ ସାଇଡ଼୍ରେ ବିଗ୍ ବିଲିୟନ୍ ଡେ ଷ୍ଟାର୍ଟ ହେବ 8ରୁ 15 ଯାଇ। ତ ଚାଲନ୍ତୁ, ବିଗ୍ ବିଲିୟନ୍ ଡେର କେଉଁଟା କେତେ ପ୍ରାଇସ୍ ଆସିବ, କେଉଁ ଇଲେକ୍ଟ୍ରୋନିକ୍ ଜିନିଷ କେତେ ପ୍ରାଇସ୍ରେ ମିଳିବ, ଆଉ କେଉଁ ମୋବାଇଲଟା କେତିକି ପ୍ରାଇସ୍ରେ ପରଚେସ୍ କରିପାରିବେ, ଆଇଫୋନ୍ କେତେରେ ଆସିବ, ତାପରେ ରିଏଲମି କେତେରେ ଆସିବ, ଆମର ଭଲ ଭଲ ମୋବାଇଲ ଯେମିତି ନଥିଙ୍ଗ ଫୋନ୍ଟା କେତେରେ ଆସିବ। ତ ବହୁତ କିଛି ଆମେ ଏଥିରେ ଦେଖେଇବୁ, ଅଫର୍ ଗୁଡ଼ାକ ଯେଉଁ ଲାଗୁ ହେଇଛି, ମେମ୍ବରସିପ୍ଙ୍କ ପାଇଁ କ'ଣ ଅଫର୍ ରହିବ ଆଉ ୟୁଜର୍ଙ୍କ ପାଇଁ କ'ଣ ଅଫର୍ ରହିବ, ନର୍ମାଲ ୟୁଜର୍ଙ୍କ ପାଇଁ କ'ଣ ଅଫର୍ ରହିବ। ତ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ସବୁଥିରେ କେଉଁଥିରେ କେତିକି ପ୍ରାଇସ୍ ଲାଗିବ। ତ ଚାଲନ୍ତୁ, ଆମେ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା, ଯାଇକି ଦେଖେଇବା କେଉଁଟା କେତେ ପ୍ରାଇସ୍ ଲାଗୁଛି। ତ ଆଜିର ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ହେବ। ତ କେଉଁଟା କେତେ ପ୍ରାଇସ୍ରେ ଆମେ ଆପଣମାନେ ପରଚେସ୍ କରିପାରିବେ, କେଉଁ ଟାଇମ୍ରେ ଆଭେଲେବୁଲ୍ ରହିବ, କ'ଣ ରହିବ, ଆମେ ସବୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ସେଇଥିପାଇଁ ଆପଣମାନେ ଏଇ ଭିଡ଼ିଓଟା ପୁରା ଲାଷ୍ଟ ଯାଇ ୱାଚ୍ କରିକି ରଖନ୍ତୁ କି ଟିକେ ପାର୍ଟ ମିସ୍ କରନ୍ତୁ ନାହିଁ, ନହେଲେ ଜାଣିପାରିବେନି କେଉଁଟା କେତେ ପ୍ରାଇସ୍ରେ ଆସୁଛି। ତ 8ରୁ 15 ଯାଇ ଷ୍ଟାର୍ଟ ହେବାକୁ ଯାଉଛି ଏଇ 8ରୁ। ତ ଚାଲନ୍ତୁ, ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥାଟେ କହିଦେବାକୁ ଚାହୁଁଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତି ଦେଖିପାରୁଥିବେ, ଉପରେ ତ ଯେମିତି ଦେଖେଇଛି, ଦ ବିଗ୍ ବିଲିୟନ୍ ଡେ ଏବେ ଷ୍ଟାର୍ଟ ହେବାକୁ ଯାଉଛି 8 ଅକ୍ଟୋବରରୁ 15 ଅକ୍ଟୋବର ଯାଇ। ତ କ'ଣ ସବୁ ଅଫର୍ ରହୁଛି, କେମିତି କ'ଣ ରହୁଛି, ତ ଚାଲନ୍ତୁ ଦେଖିବା। ମୋବାଇଲ ଭିତରକୁ ଟିକେ ଯିବା। ତ ଏଇଠି ଦେଖିପାରୁଥିବେ, ସବୁ ଦେଇଛି, ଫ୍ୟାସନ୍ ଦେଇଛି, ବିୟୁଟି ଦେଇଛି, ମୋବାଇଲ ଦେଇଛି, ଇଲେକ୍ଟ୍ରୋନିକ୍ ଦେଇଛି, ସବୁ ଦେଇଛି। ତ ଆମେ ଆଗେ ମୋବାଇଲକୁ ଯିବା। ଆମର ସବୁ ୟୁଜର ମାନଙ୍କର ଅଧିକା ମୋବାଇଲ ଦରକାର। ସେ ବ୍ଲଗିଂ ପାଇଁ ହଉ, ଗେମିଂ ପାଇଁ ହଉ, ଯେଉଁଥିପାଇଁ ହଉ, ସବୁ ଆଗେ ମୋବାଇଲ ପରଚେସ୍ କରୁଛନ୍ତି। ତ ସେଇଟା ମୋବାଇଲକୁ ଯିବା। ତ ମୋବାଇଲରେ ବି ଏଇଠି ଗଲା ପରେ ମୋବାଇଲ ଆସୁଛି। ଏଠି ଦେଖିପାରୁଥିବେ, ଆଇଫୋନ୍ 14, ସ୍ୟାମସଙ୍ଗ, ରିଏଲମି, ପୋକୋ, ଭିଭୋ, ମୋଟୋରୋଲା, MI ସବୁ ଆସିଲା ହାରି। ତ ଆମେ ଆମର ୟୁଜରଙ୍କର ବହୁତ ପସନ୍ଦ ଆଇଫୋନ୍। ଆଇଫୋନ୍ଟା ଯେତେ ମାନେ 2000 କମିଲେ ବି ଆମ ୟୁଜର ମାନେ କିଣିବେ। ତ ଚାଲନ୍ତୁ, ଆଇଫୋନ୍ଟାକୁ ଦେଖିବା କେତେ କ'ଣ ଶସ୍ତା ଆସୁଛି। ତ ଦେଖିପାରୁଥିବେ, ଦ ବିଗ୍ ବିଲିୟନ୍ ଡେ ଆଇଫୋନ୍ ଏଠି ଲେଖା ହେଇଛି। ତ କ୍ରେଜି ଡିଲ୍ସ ଦେଇଛି ଏଠି। କ୍ରେଜି ଡିଲ୍ସ ଏବେ ତ ଚାଲୁ ହେଇନି। ଏଇଟା ଯେମିତିକା 8 ଅକ୍ଟୋବର ହବ, ସେଇଦିନ ଏଇଟା ଷ୍ଟାର୍ଟିଂ ହେଇଯିବ। ହଁ, ସେଇଟା ଦେଖିପାରୁଥିବେ, କ୍ରେଜି ଡିଲ୍ସ ଦେଇଛି। ଏହାର ପ୍ରାଇସଟା ସେଇଦିନ ଲାଗିଯିବ। ଆଉ ଏଠି ତ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଲକ୍ ପଡ଼ିକି ଅଛି, ଲାଷ୍ଟ ପ୍ରାଇସ୍ ଲକ୍ ଅଛି। ତ ବହୁତ ଗୁଡ଼ିଏ ଦେଖିପାରୁଥିବେ, ଏଠି ତଳେ ଗୋଟେ ଦେଇଛି, ପ୍ରାଇସ୍ ଅଛି ତାର 39,000, କିନ୍ତୁ ଆମକୁ ଯେମିତିକା ଆମର 8 ତାରିଖ ଆସିଯିବ, ତ 8 ତାରିଖ ଆସିଲେ ଆମକୁ 33,000ରେ ଏଇଟା ପରଚେସ୍ କରିବାକୁ ମିଳିଯିବ ଅଫର୍ଟା। ତ ଆପଣମାନେ ଲେଟ୍ ବେଶୀ କରିବେନି, ସେ ଟାଇମ୍ ଆସିଲେ ଆଗେ ଯାଇକି ପରଚେସ୍ କରିଦେବେ। ପଇସା ଆପଣଙ୍କ ପାଖରେ ଥବ, ମୁଁ ଜାଣିଛି। ଏ ବିଗ୍ ବିଲିୟନ୍ ଡେ ପାଇଁ ଆପଣମାନେ ଯୋଗାଡ଼ କରିକି ରଖିଥିବେ। ତ ଆହୁରି ତଳେ ଏଇଟା ଦେଇଛି, ଦେଖିପାରୁଥିବେ। ଆଉ ଗୋଟେ ଏଇ ଡିଲ୍ ଗୁଡ଼ାକ ତ ଏଇଟା ସବୁ ମାନେ ମେମ୍ବରସିପ୍ଙ୍କ ପାଇଁ ରହୁଛି। ମେମ୍ବରସିପ୍ଙ୍କ ପାଇଁ ଲଟ୍ସ ଅଫ୍ ପ୍ରାଇସ୍। ଏଇଟା ଯେଉଁ ଏତିକି 2000 ଟଙ୍କା ଦେଖିଛି, ଏତିକିରେ କିଛି ମିଳିବନି। ଏଇଟା ଗୋଟେ ଆର ଗୋଟେ ଅଲଗା ଇଏ ଅଛି। ସେଇଟା 8 ତାରିଖରେ ଷ୍ଟାର୍ଟିଂ ହେବ। ଷ୍ଟାର୍ଟିଂ ହେଲେ ଏଠି ଯେଉଁ ଲେଖିନି ଲକ୍ ପାସ୍, ଏଇ ଲକ୍ ପାସ୍ଟା ଫିଟିଯିବ। ସେଇଦିନ ଫିଟିଲେ ଜଣାପଡ଼ିବ ଏଇଟା ପ୍ରାଇସ୍ଟା କେତେ କ'ଣ ଆସୁଛି। ତ ଏବେ ତ କିଛି କରିହେବନି। ତ ଆହୁରି ବହୁତ ଗୁଡ଼ିଏ ଦେଇଛି। ତ ଚାଲନ୍ତୁ, ଆମେ ତ ମୋବାଇଲ ଦେଖେଇଲେ, ଆଉ ଗୋଟେ ମୋବାଇଲ ଦେଖେଇବା, ଯେମିତି ଆମର ୟୁଜର ମାନଙ୍କୁ ବହୁତ ପସନ୍ଦ MI। ଏମ୍ଆଇକୁ ଯିବା। ଏମ୍ଆଇରେ ଦେଖିପାରୁଥିବେ, ଏଠି 14, 15,000 ଟଙ୍କା ମୋବାଇଲ ଅଛି। ରେଡ଼ମି 12, ରେଡ଼ମି 12 15,000 ଅଛି। ଏଇଟା ଯେମିତିକି ଦେଖିପାରୁଥିବେ, ଫର୍ ପ୍ରାଇସ୍ ଡଟ୍ ଡଟ୍ ଦିଆ ହେଇକି।
ତ ଦେଖିଲେ ତ କ୍ରେଜି ଡିଲ୍ ରେଡ଼ମି 12। ତ ଏଠି ଦେଇଛି 15,000 ଟଙ୍କା। ସେଇଟା ଦେଇଛି 15,000, କିନ୍ତୁ 90 ଦେଇଛି, ମାନେ ଯାହା ବି ହେଲେ ହଜାରେ 2000, 1500 ଟଙ୍କା ଆପଣଙ୍କୁ କଟିକି ଆସିବ 8 ଅକ୍ଟୋବରରୁ 15 ଅକ୍ଟୋବର ଭିତରେ। ସେଇ ଭିତରେ ଡିଲ୍ ଚାଲିବ। ସେଇ ଭିତରେ ଯଦି ଆପଣମାନେ କିଣିପାରିବେ, ତାହେଲେ ଆସିବେ ହେରି ଫ୍ଲିପକାର୍ଟକୁ, ପରଚେସ୍ କରିଦେବେ। ରେଡ଼ମି ନୋଟ୍ 12 ପ୍ରୋ 5Gଟା ଦେଖିପାରୁଥିବେ, 28,000 ଦେଇଛି ଏଇଠି।
28,000 ପ୍ରାଇସ୍ ଅଛି। ଯେମିତି 90 ଦେଇଛି, ତ ଏଇଟା ବି କଟିକି ଆସିବ ଆପଣଙ୍କୁ ସେଇଦିନ। ଯାହା ବି ହେଲେ 2000, 3000, 2000 ତଳକୁ ହେଲା ନାହିଁ କି କଟିକି ଆସିବ। ତ ଆହୁରି ତାର ବି ଥବ, କାର୍ଡ଼ ଥବ, ଆକ୍ସିସ୍ କାର୍ଡ଼ ଥବ, କ୍ରେଡ଼ିଟ୍ କାର୍ଡ଼, ଏମିତି ସବୁ ଥବ। ସେ କାର୍ଡ଼ରେ ବି ଆହୁରି ଆପଣଙ୍କର 2000, 1000, 1500 ଏମିତି ମାନେ ଇଏ ହେଇଯିବ, ଅଫର୍ ଟାଇମ୍ରେ କଟିଯିବ। ତ ବହୁତ ହି ପ୍ରାଇସ୍ ମାନେ ଲୋରେ ଆପଣଙ୍କୁ ମିଳିବ। How to crazy deal, ସେଇଟା ଏଇଗୁଡ଼ାକ ଚାଲିଛି ଏବେ। ତ ଆଉ ଗୋଟେ ସବୁ ଗୁଡ଼ାକ ଦେଖିପାରୁଥିବେ, ତଳେ ଏଇଠି ଏମିତିଆ ଦେଇଛି, ଯେଉଁଗୁଡ଼ା ବଡ଼ ବଡ଼ ମୋବାଇଲ ଗୁଡ଼ାକ ଅଧିକା ଅଧିକା ଦାମିକିଆ ଟଙ୍କା। ଦେଖିପାରୁଥିବେ, 99 ଲେଖା ହେଇଛି, ଏଇ ମଝିରେ ଡଟ୍ ଡଟ୍ ଦିଆହେଇଛି। ତାର ତ ମୂଲ୍ୟ ଏବେ କିଛି ନାହିଁ ଡଟ୍ର। ତ ସେଇଟା ଯେମିତିକି 8 ଅକ୍ଟୋବରରୁ 15 ଅକ୍ଟୋବର ଭିତରେ ଲାଗୁ ହେବ। ଆହୁରି ତ ଚାଲନ୍ତୁ, ମୋବାଇଲରେ ତ ଦେଖିଲେ, ଆମେ ଦେଖେଇଲୁ। ଏଇଟା ଦେଖନ୍ତୁ, ରିଭେଲିଂ ଟୁଡେ 7 PM, ମାନେ ଆଜି 7ଟା ପିଏମ୍କୁ ଏଇଟା ଲକ୍ ଫିଟିବ, ଧମାକା ଡିଲ୍ସ। ଯାହା ବି ହେଲେ ଏଥିରେ ବି କିଛି ଆପଣଙ୍କୁ ଅଫର୍ ମିଳିଯିବ। ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ତ ଆଜି ରାତି 7ଟା ପିଏମ୍କୁ ଆକ୍ଟିଭ୍ ରହିବେ। ତ ଏଇଠି ଦେଖିପାରୁଥିବେ, ଭିଭୋର T2 5G ଟା ଦେଖିପାରୁଥିବେ କେତେ ଟଙ୍କା ଅଛି, 24,000 ଅଛି। ଯେମିତି ଆପଣଙ୍କୁ ଆସିଯିବ, ଦେଖିପାରୁଥିବେ ଏଇଠି 16,000 ଟଙ୍କା ଭିତରେ ଆସିଯିବ ଏଇଟା ଆପଣଙ୍କୁ ସେଇ ଟାଇମ୍ରେ। ତ ଏଇସବୁ ମୋବାଇଲରେ ସବୁ ବହୁତ ଗୁଡ଼ିଏ ଅଫର୍ ଅଛି। ଆଉ ଦେଖିପାରୁଥିବେ ନଥିଙ୍ଗ ଫୋନ୍ 1, ଯେମିତି ଆମେ ୟୁଜ୍ କରୁଛେ ଆମ ଫୋନ୍ଟା, ଆମେ ତ କିଣିଥିଲୁ, ଯେମିତି ଏଇ ଆପଣଙ୍କୁ କହିଦେବାକୁ ଚାହୁଁଛୁ, 30,000ରେ କିଣିଥିଲୁ ଆମ ଫୋନ୍। ଏଇ ଟାଇମ୍ରେ ଯଦି ଆମେ କିଣିଥାନ୍ତୁ, ବହୁତ ହି ମାନେ ଲାଭରେ ଥାନ୍ତୁ ଆମେ, ବହୁତ ଏବେ ମାନେ ପଇସା ବୁଝେଇଛୁ। ତ ଏଇ ଟାଇମ୍ରେ ଦେଖିପାରୁଥିବେ ଏଇଠି କେତେ ଟଙ୍କା ଦେଇଛି, ମାନେ 24,000 ଟଙ୍କା ଦେଇଛି। ଅନବିଲିଭେବଲ୍, ମାନେ ଆପଣମାନେ ଭାବି ପାରୁନଥିବେ ଏତେ ଟଙ୍କା ମାନେ ଅଫର୍ ଆସୁଛି ବୋଲି। 6,000 ଟଙ୍କା ଆପଣଙ୍କର ସେଭିଂ ରହିଯିବ। ସେଥିରେ ବି ଚାର୍ଜର ବି କିଣିପାରିବେ। ସେ 6,000 ଟଙ୍କାରୁ ଆଉ 1000 ଟଙ୍କା, 1500 ଟଙ୍କା ପକାଇ ଚାର୍ଜର କିଣିବେ। ଚାର୍ଜର ତା ସହିତ ଆସୁନି। ତ ଚାଲନ୍ତୁ, ଏଇଠି ତ ଦେଖିଲେ ମୋବାଇଲ ଆମେ ଦେଖେଇଦେଲୁ। ତ ଆଉ ମୋବାଇଲକୁ ଇଲେକ୍ଟ୍ରୋନିକ୍ ଜିନିଷକୁ ଛାଡ଼ିଦେଲେ ଆଉ ସବୁଥିରେ କମ୍ ଆସିବ, 5%, 10% ଏମିତିକା ମାନେ ଡିସକାଉଣ୍ଟ ଆସିବ। କିନ୍ତୁ ମୋବାଇଲ ଇଲେକ୍ଟ୍ରୋନିକ୍ ଜିନିଷରେ ବହୁତ ଡିସକାଉଣ୍ଟ ରହୁଛି ବିଗ୍ ବିଲିୟନ୍ ଡେରେ। ସେଇଥିପାଇଁ ସମସ୍ତେ ଅପେକ୍ଷା ୱେଟ୍ କରିକି ରହୁଛନ୍ତି ବିଗ୍ ବିଲିୟନ୍ ଡେରେ ମାନେ କିଣିବା ପାଇଁ। ତ ଦେଖନ୍ତୁ, ଯେମିତି ବ୍ଲୁଟୁଥ୍ ଦେଇଛି 99ରେ। ତ ଯେମିତି ନଏସ୍ର ଆମେ ୱାଚ୍ ଗୁଡ଼ାକ ପିନ୍ଧୁଛେ, ନଏସ୍ର ୱାଚ୍ ଗୁଡ଼ାକ 1000 1100ରେ ଦେଇଛି। ତ ଏଇଟା ସବୁ ଆକ୍ଟିଭ୍ ହେଇଯିବ ଆମର ଅକ୍ଟୋବର ଯାଇ। ଏବେ ପ୍ରାଇସ୍ ଗୁଡ଼ାକ ଦେଖାହେଇଛି। ତ ଦେଖିବା, ବେଷ୍ଟ ସ୍ମାର୍ଟ ଟିଭି ଦେଇଛି 5400 ଟଙ୍କାରେ। ମାନେ ତାର 5400 ଟଙ୍କା ଦେଖାଉଛି, କିନ୍ତୁ ସେଇ ଟାଇମ୍ରେ କ'ଣ କେତେ ଦେଖେଇବ ମୁଁ କହୁଛି କହିପାରୁନି। ଏବେ ତ ଯେତିକି ଦେଖାଉଛି ସେତିକି ଆପଣଙ୍କୁ କହୁଛି। ଆଉ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅଫର୍ ଦେଇଛି। ଆଉ ଗ୍ୟାଜେଟ୍ ଗୁଡ଼ାକ ଆମର ଦେଇଛି 99ରେ, ଡାଟା କେବୁଲ୍, ଗ୍ୟାଜେଟ୍, ଚାର୍ଜର ଏରା ସବୁ ଦେଇଛି। ତ ଏଇଟା 99ରେ ମିଳିବ କି ନା ମୁଁ କହିପାରିବିନି। ତ 8 ଅକ୍ଟୋବର ଆସିଲେ ଆମେ ଦେଖିପାରିବା। ଫେକ୍ ନ୍ୟୁଜ୍ ମୁଁ ଦେବିନି ଆପଣମାନଙ୍କୁ। ତ ଯେମିତି ଦେଖିଲେ ସବୁ। ଆଉ ଆମର ଏଥିରେ ଦେଖିପାରୁଥିବେ ମାଜା ବୋଟଲଟା ଦେଇଛି, ଦେଖିପାରୁଥିବେ 71 ଟଙ୍କା, ଚିପ୍ସଟା 15 ଟଙ୍କା। ଏଇଟା ଗୋଟେ ଚା ପତିଟେ ଦେଇଛି 226 ଟଙ୍କା, ଗୋଟେ ବିସ୍କେଟ୍ ଦେଇଛି 26 ଟଙ୍କା, ଡୋଭ ସାବୁନ ଦେଇଛି, ଏମିତି ସବୁ ଦେଇଛି ପ୍ରାଇସ୍ ଗୁଡ଼ାକ। ଆଉ ଦେଖିପାରୁଥିବେ, ଆଉ ଏଠି ଦେଖିପାରୁଥିବେ ଘରୋଇ ସାମାନ ଗୁଡ଼ାକ 50% ଅଫ୍ ଦେଇଛି। ତ ଗୋଟେ ମୁଁ ଓପନ୍ କରୁଛି, ଓପନ୍ ହେଉନି ତ ଯେ ମାନେ ବହୁତ ଲେଟ୍ ହେଉଛି। ଦେଖିପାରୁଥିବେ 50% ଅଫ୍, ମାନେ 1500 ଟଙ୍କା ଅଛି, 700 ଟଙ୍କାରେ ଆପଣଙ୍କୁ ମିଳିଯିବ। ଏଇଟା ଦେଖିପାରୁଥିବେ 70% ଅଫ୍, 1000 ଟଙ୍କା ଅଛି, 300 ଟଙ୍କାରେ ମିଳିଯିବ। କିନ୍ତୁ ଏଇଟା 1000 ଟଙ୍କା ହେଇନଥିବ। ଏଇଟା ଏଇଗୁଡ଼ାକ କ୍ରେଜି ଡିଲ୍ସ ଗୁଡ଼ା, ଏଇଟା ଟିକେ ଆମକୁ ମାନେ ଫ୍ଲିପକାର୍ଟ ଟିକେ ଇଏ କରୁଛି, ଘାଟା କରୁଛି। ତ ଏଇଟା ଆପଣମାନେ ପରଚେସ୍ କରିବେ, ଦେଖିକି କରିବେ। ତ ମୋବାଇଲ ଆପଣମାନଙ୍କୁ ମାନେ କ୍ରେଜି ଡିଲ୍ସ, ବିଗ୍ ଧମାକା ମାନେ ଡିଲ୍ ଯେଉଁ ଆମର ଆସୁଛି ବିଗ୍ ବିଲିୟନ୍ ଡେ, ସେଇଥିରେ ମୋବାଇଲ ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ମାନେ ଆଖି ବନ୍ଦ କରିକି କିଣିପାରିବେ। ମାନେ କିଛି ଆପଣଙ୍କର ମାନେ ଖରାପ ପଡ଼ିବନି। ଖରାପ ପଡ଼ିଲେ ଆପଣ ରିଟର୍ଣ୍ଣ ଅଛି, ରିଟର୍ଣ୍ଣ କରିପାରିବେ। ତ ସବୁ ଯେମିତି ଦେଖିଲେ ଆଉ ଦେଖେଇଲୁ ଆମେ ବିଗ୍ ବିଲିୟନ୍ ଡେରେ ବହୁତ ଗୁଡ଼ାଏ ଜିନିଷ ଅଛି। ମାନେ ଜିନିଷ ଗୁଡ଼ା ଦେଖେଇଲେ ଆପଣଙ୍କୁ ରାତି ପାଇଯିବ, ରାତି ପାଇଯିବ। ଭିଡ଼ିଓ ବି ବହୁତ ହି ବଡ଼ ହେଇଗଲାଣି। ମାନେ ଆମେ 5 ମିନିଟ୍ର କରିବାକୁ ଚାହୁଁଥିଲୁ, ଏବେ 10 ମିନିଟ୍ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଆଉ ତ ଦେଖିଲେ ଏମିତିଆ ବିଗ୍ ବିଲିୟନ୍ ଡେ ଚାଲୁଛି। ତ ସବୁ ବର୍ଷ ଏମିତି ଆସୁଛି ଦଶହରାକୁ। ତ ଏଇ ବର୍ଷ ନ ପରଚେସ୍ କରିପାରିଲେ ଆର ବର୍ଷକୁ ରହିବେ।
ତ ଏଇ ବର୍ଷ ତ ମୁଁ ଚାହୁଁଛି ଆପଣମାନେ କରିଦିଅନ୍ତୁ। ତ ଦେଖିବା ତ ବୋଟ୍ର ଗୋଟେ ଏଇଟା ଦେଇଛି, 5000 ଟଙ୍କାରେ ଦେଇଛି ବକ୍ସଟା, ଚାହିଁଲେ ଆପଣମାନେ ପରଚେସ୍ କରିବେ। ତ ବିଗ୍ ବିଲିୟନ୍ ଡେ ଦେଖିପାରୁଥିବେ ଯେମିତି ମୋବାଇଲ ଗ୍ୟାଜେଟ୍ ଗୁଡ଼ାକ ସବୁ ଭଲ ଦେଇଛି। ତ ମୋବାଇଲ ଇଲେକ୍ଟ୍ରୋନିକ୍ ଉପରେ ହିଁ ଚାଲିଛି ଆମର ସବୁ କିଛି। ତ ଦେଖିଲେ, ଆଉ ଯେମିତି ମୁଁ କହିଲି ଆପଣଙ୍କୁ, ଚାଲନ୍ତୁ, ଯେମିତି ମୁଁ କହିଲି, ବିଗ୍ ବିଲିୟନ୍ ଡେ 8 ଅକ୍ଟୋବରରୁ 15 ଅକ୍ଟୋବର ଯାଇ ଷ୍ଟାର୍ଟ ହେବାକୁ ଯାଉଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ କେଉଁଟା କେତିକି ପ୍ରାଇସ୍ରେ କିଣିଲେ, ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ କେଉଁ ଫୋନ୍ଟା କେତେରେ କିଣିଲେ, କ'ଣ ହେଲା କ'ଣ ନାହିଁ ସବୁ କିଛି। ଆଉ ମୋତେ କମେଣ୍ଟ ଆପଣମାନେ କରୁନାହାନ୍ତି, ମୋତେ ଭଲ ଲାଗୁନି, ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ମୁଁ ବି ଭାବୁଛି ମନେ ମନେ ଭିଡ଼ିଓଟା ମୋର ବି ଭଲ ଲାଗୁନି ଆପଣମାନଙ୍କୁ, ଭାଇମାନଙ୍କୁ, ତ ଭିଡ଼ିଓ ବନ୍ଦ କରିଦେବି ବୋଲି ଭାବୁଛି। କିନ୍ତୁ ନାଇଁ, ମନରୁ ଗୋଟେ କଥା ମାନେ ଆସୁଛି, ନାଇଁ ତୁ ଭିଉଅରମାନଙ୍କ ପାଇଁ, ଆମର ଭାଇମାନେ ଯେଉଁ ସବସ୍କ୍ରାଇବ୍ କରିଛନ୍ତି ତୋତେ, ସେଇମାନେ ତ ଆଟଲିଷ୍ଟ ଦେଖୁନି, ତାଙ୍କ ପାଇଁ ତୁ ବନା। ସେଇଟା ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନଉଛି। ତ ଭିଡ଼ିଓଟାରେ କମେଣ୍ଟଟା କରିଦେବେ, ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ଟା କରିଦେବେ ଅରବିନ୍ଦ ବ୍ଲଗ୍ସକୁ, ଏ ଛୋଟିଆ ଭାଇଟାକୁ। ତ ଚାଲନ୍ତୁ, ଯେମିତି ତ ବହୁତ କିଛି ମୁଁ ଦେଖିଲି ଆପଣଙ୍କୁ ଡିଲ୍ସ, କ୍ରେଜି ଡିଲ୍ସ ସବୁ, ହଟ୍ ଡିଲ୍ସ ଗୁଡ଼ାକ। ତ ଆପଣମାନେ ମୁଁ ଆଶା କରୁଛି ବହୁତ ଗ୍ୟାଜେଟ୍ କିଣିବେ, କିଣିକି ୟୁଜ୍ କରିବେ। ତ ପଇସା ତ ବହୁତ ଟିକେ ଦରକାର ସେମିତିଆ ବି। ତ EMI ବି ଅଛି, EMIରେ ପରଚେସ୍ କରିପାରିବେ ଯଦି କରିବାକୁ ଚାହୁଁଛନ୍ତି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ରହା, ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆମେ ଆଉ କିଛି ପରଚେସ୍ କରିଥାନ୍ତେ, ଆଉ କ୍ୟାସ୍ ତ ନାହିଁ, କ୍ୟାସ୍ ଆସିଲେ ପରଚେସ୍ କରିବା। ଆଉ ରହୁଛି, ବାଏ।